ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପିଟି ଆମେ ନେଇକି ଆସିଛୁ ନୂଆ ବର୍ଷ ଉପଲକ୍ଷେ ଗୋଟେ କ୍ଷୀରି, ଯେଉଁଟାକି ଆପଣ ବହୁତ ହି କମ୍ ସମୟ ମଧ୍ୟରେ ବନେଇ ପାରିବେ। ଏବେ ତ ଶୀତ ଦିନ, ମାର୍କେଟରେ ଫ୍ରେଶ୍ ଗାଜର ବହୁତ ମିଳୁଛି। ସେଇଥିଲାଗି ଆମେ ଭାବିଲୁ ସବୁବେଳେ ଗାଜର ହଲୱା କରିବା କାହିଁକି, ଆଜି ଚାଲନ୍ତୁ ବନେଇବା ଆମେ ଗାଜର କ୍ଷୀରି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ ଗାଜର ଖିରି, ଯେଉଁଥିପାଇଁ ପ୍ରଥମେ ଏଠି ଆମେ ନେଇଛୁ 3ରୁ 4ଟି ଗାଜର। ଏଠି ଆମେ ଗାଜରକୁ ଭଲ ଭାବେ ଧୋଇକି ତାକୁ ଭଲସେ ଆମେ ତାର ଚୋପା ଛଡ଼େଇ ଦେଇଛୁ। ତାପରେ ଆମେ ଏଠି ଗୋଟେ ଗ୍ରେଟର ନେବା ଆଉ ତାକୁ ଭଲ ଭାବେ ଗ୍ରେଟ୍ କରିନେବା। ଏଠି ଆମେ ଗାଜରକୁ ଗ୍ରେଟରର ବଡ଼ ହୋଲରେ ଆମେ ଗ୍ରେଟ୍ କରିଛୁ, କାହିଁକି ନା ଯେତେବେଳେ ଆମେ ଗାଜର କ୍ଷୀରି କରିବା ସେତେବେଳେ ଗାଜର ଗୁଡ଼ାକ କ୍ଷୀରିରେ ପୁରାପୁରି ଘାଣ୍ଟି ହେବନି, ତା ଦାନା ଗୁଡ଼ାକ ଅଲଗା ଅଲଗା ହେଇକି ରହିବ ଆଉ ଯେଉଁଟାକି ପାଟିରେ ଲାଗିଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଦାନା ଗୁଡ଼ାକ ପୁରା ପତଳା ହେଇନି। ଦେଖନ୍ତୁ, ଏଠି ଆମେ ଗାଜରକୁ ଗ୍ରେଟ୍ କରିସାରିଛୁ। ତାପରେ ଗୋଟେ ପାତ୍ରରେ ଏଠି ଆମେ କ୍ଷୀର ନେଇକି ତାକୁ ଆମେ ଫୁଟେଇବାକୁ ବସେଇଦେବା। ଏଠି ଆମେ 3 ପକେଟ୍ କ୍ଷୀର ନେଇଛୁ। ଏପଟେ ଆମର କ୍ଷୀର ଫୁଟୁ ଫୁଟୁ ସେପଟେ ଚାଲନ୍ତୁ ଆମେ ଗାଜରକୁ ଭାଜିଦେବା, ଯେଉଁଥିପାଇଁ ଏଠି ଗୋଟେ ଆମେ ପାତ୍ରରେ ଗୋଟେ ଚାମଚ ଘିଅ ନେଇଛୁ। ଗାଜର ହଲୱା କିମ୍ବା ଗାଜର କ୍ଷୀରିର ଟେଷ୍ଟ ଆକ୍ଚୁଆଲିରେ ଘିଅରେ ହିଁ ଆସେ। ଘିଅ ଗରମ ହେଲା ପରେ ଏଠି ଆମେ ଗାଜରକୁ ପକେଇକି ଫୁଲ୍ ଆଞ୍ଚରେ ଆମେ ଭାଜିଦେବା। ଆପଣ ତ ଜାଣିଥିବେ ଗାଜରରେ ପାଣି ଥାଏ, ସେଇଥିଲାଗି ପାଣି ପୁରା ମରିବା ଯାଏ ଆମେ ତାକୁ ଫୁଲ୍ ଆଞ୍ଚରେ ଭାଜୁଥିବା। ଭାଜିବା ସମୟରେ ଆପଣ ଧ୍ୟାନ ଦେବେ ଯେମିତି ଗାଜର ପୋଡ଼ି ନଯାଉ, କାହିଁକି ନା ପୋଡ଼ିଗଲେ ସ୍ୱାଦ ପୁରାପୁରି ଖରାପ ହେଇଯିବ। ସେଥିଲାଗି ଆମେ ତାକୁ କଣ୍ଟିନ୍ୟୁଅସଲି ନାଡ଼ୁଥିବା। ଦେଖନ୍ତୁ, ଏଠି ଆମର ଗାଜରର ପାଣି ଶୁଖିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାଜର ନରମ ବି ହେଇଯାଇଛି। ଏବେ ଆମର ଗାଜର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ତାକୁ ଆମେ ଫୁଟୁଥିବା କ୍ଷୀର ଉପରେ ପକେଇବା। ଏଠି ଆମେ ଗୋଟେ ମୁଠା କ୍ଷୀରି ଚାଉଳ ନେଇକି ତାକୁ ଘଣ୍ଟେ ଆଗରୁ ଭିଜେଇକି ରଖିଦେଇଥିଲୁ। ଦେଖନ୍ତୁ, ଚାଉଳ ଫୁଲି ଯାଇଛି ଆଉ କେତେ ଛୋଟ ଦାନାଟା। ଆପଣ ୟା ବଦଳରେ ଅରୁଆ ଚାଉଳକୁ ବି ନେଇପାରିବେ। ତାପରେ ତାକୁ ଆମେ ଗ୍ରାଇଣ୍ଡରରେ ପେଶିଦେବା, ଯେମିତି ତାକୁ ଦରଗଡ଼ିଆ ଟିକେ ରଖିବେ, ପ୍ଲେନ୍ ରଖିବେନି। ପ୍ଲେନ୍ ରଖିଲେ ତା ସ୍ୱାଦ ଏତେ ଭଲ ଆସିବନି, ହେଲେ ଦରଗଡ଼ିଆ ଥିଲେ ସେ ପାଟିରେ ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ଆମେ ଏଠି ଚାଉଳକୁ ଦରଗଡ଼ିଆ ହିସାବରେ ପେଶିଛୁ। ତାପରେ ତାକୁ ଗାଜର କ୍ଷୀରିରେ ମିଶାଯିବ ଆଉ ତାକୁ କଣ୍ଟିନ୍ୟୁଅସଲି ନାଡ଼ୁଥିବେ ଯେମିତିକି ସେ ତଳେ ନ ଲାଗୁ। ଦେଖନ୍ତୁ, ଏଠି ଆମର କ୍ଷୀରି ଫୁଟି ଆସିଲାଣି ଆଉ ଗାଜର ପାଇଁ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇ ଆସିଲାଣି। ଏଠି ଆପଣଙ୍କୁ କଲର୍ ପାଇଁ ଚିନିକୁ କ୍ୟାରାମେଲ୍ କରିକି ପକେଇବାକୁ ବି ପଡ଼ିବ ନାହିଁ, କାହିଁକି ନା କଲର୍ର କାମ ପୁରାପୁରି ଗାଜର ଆମର ଏଠି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆସନ୍ତୁ ଚେକ୍ କରିବା ଆମ ଚାଉଳ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ଚାଉଳ ସିଝି ଯାଇଛି। ଏବେ ଚାଉଳ ତ ସିଝି ଯାଇଛି। ଏବେ ମିଠା ଅନୁସାରେ ଏଠି ଆମେ ଚିନି ପକେଇଦେବା। ମନେ ରଖିବେ, ଚିନିକୁ କେବେ ବି ଆଗରୁ ପକେଇବେନି, କାହିଁକି ନା ଆଗରୁ ପକେଇଦେଲେ ଚାଉଳ ସିଝିବନି। ସେଇଥିଲାଗି ଆଗେ ଚାଉଳ ସିଝି ସାରିଲା ପରେ ହିଁ ଆମେ ମିଠା ହିସାବରେ ଏଠି ଚିନି ଦେବା। ଦେଖନ୍ତୁ, ଏଠି ଆମର କ୍ଷୀରି ବି ହେଇଯାଇଛି, ଯେତିକି ତାର କନସିଷ୍ଟେନ୍ସି ଆସିବା କଥା ସେ ଆସିଗଲାଣି ଆଉ ଚିନି ବି ମିଶି ଯାଇଛି। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ପକେଇବା। ଏଠି ଆମେ ଡ୍ରାଏ ଫ୍ରୁଟ୍ସ ଭାଜିକି ନେଇଛୁ। ତାପରେ ଏଠି ଆମେ 5ରୁ 6ଟି ଇଲାଇଚିକୁ ଚୋପା ଛଡ଼େଇକି ତାକୁ ଗୁଣ୍ଡ କରିକି ଏଠି ଆମେ ପକେଇଛୁ। ଏଠି ଦେଖନ୍ତୁ, ଆମର କନସିଷ୍ଟେନ୍ସି ଠିକ୍ ଆସିଯାଇଛି, ସେଇଥିଲାଗି ଆମେ ତାକୁ ଏବେ ଓହ୍ଲେଇ ଦେବା। ଥଣ୍ଡା ହେଇସାରିଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। ଫ୍ରେଣ୍ଡସ୍, ଏଠି ଆମର ନୂଆବର୍ଷ ପାଇଁ ସ୍ପେଶାଲ ଗାଜର କ୍ଷୀରି ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ସର୍ଭ କରିନେବା। ଏଇ ନୂଆ ବର୍ଷକୁ ଆପଣ ଆପଣଙ୍କ ଘରେ ଏଇ ଗାଜର କ୍ଷୀରି ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ତାହାକୁ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରନ୍ତୁ। ନିଜେ ବି ଖାଆନ୍ତୁ ଆଉ ନିଜ ପରିବାର ସମସ୍ତ ସଦସ୍ୟଙ୍କୁ ବି ଖୁଆନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ବି ଆମକୁ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।